ଚାଲ ଦେଖିବା। ହଁ, ଚାଲ ଚାଲ, ସେପଟେ ଚାଲ, ସେପଟେ ଅଛି, ଚାଲ।
ଏ କବାଟ କଣ? କଣ?
ହାଲକା ଦେଇ ତଳକୁ ପଳେଇଆ, ପଳେଇଆ, ତଳକୁ ପଳେଇଆ। ତମେ ଖସା, ମୁଁ ଧରିଛି। ହଁ, ଖସା। ହଁ, ଦିଅ। ଏ ତଳେ ରଖ। ହଁ, ତଳେ ଆଗେ ରଖ। ହାଲକା କି ବାସ୍। ହାଲକା ଏଇଠି।
ଝରକା ଗ୍ରିଲଟା ଏଇଠି ଖୋଲା ହେଇକି ରଖାହେଇଛି। ଏଇପଟେ ଆସିବାର ବ୍ୟବସ୍ଥା ଅଛି। ଦେଖାଯାଉ କେମିତି ଆସୁଛି ନା ନାହିଁ, ଆସିପାରୁଛି ନା ନାହିଁ। ତ ତାର ଏଇଠି ରହିବା ପାଇଁ ପୁରା କ୍ଲିନ୍ ହେଇଯାଇଛି, ଏଇଠି ରହିବ। ଦେଖିବା, ୱେଟ୍ କରିବା କେମିତି ଆସୁଛି।
ପ୍ରଥମେ ଯେତେବେଳେ ରାତିରେ ଜିନିଷଟା ଆସିକି ପହଞ୍ଚିଲା, ମୁଁ ଭାବିଲି ଏଇଟା କ'ଣଟା ନେଇକି ଆସିଛନ୍ତି ଏତେ ବଡ଼ଟେ, ଏଇଟା ଆଲମାରି ନା ଆଉ କ'ଣ? ଦେଖାଯାଉ, ତାର ଅନବକ୍ସିଂ ପରେ ହିଁ ଜଣାପଡ଼ିବ କ'ଣ। ତ ଜିନିଷଟାକୁ ଉପରକୁ ଉଠେଇବା କାର୍ଯ୍ୟକ୍ରମରେ ସମସ୍ତେ ଲାଗି ପଡ଼ିଛନ୍ତି। ସତରେ ଏଇଟା ବହୁତ କଷ୍ଟ ହେଲେ ଏତେ ବଡ଼ ଜିନିଷଟା କେମିତି ଉଠିବ, ଆମେ ସତରେ ବହୁତ ଟେନ୍ସ ଥିଲୁ। ବଟ୍ ଭଗବାନଙ୍କ ଦୟା ତ ଯାହା ବି ହଉ, ଯେତେ ବି କଷ୍ଟ ହଉ, ମେଘ ଉଠେଇଛି ମାନେ ବର୍ଷା ତ ନିଶ୍ଚିତ ହେବ, ଆଉ ଜିନିଷ ଆସିଛି ମାନେ ନିହାତି ଘର ଭିତରକୁ ବି ଆସିବ। ତ ଯେତେ ବି କଷ୍ଟ ହେଉନା କାହିଁ, ସମସ୍ତେ ବହୁତ ଲାଗିପାତିକି ଜିନିଷଟାକୁ ଉଠେଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ କେମିତି ସମସ୍ତେ ପୁରା ଲାଗି ପଡ଼ିଛନ୍ତି।
ଫ୍ୟାନଟା ବନ୍ଦ କର। ଆଉ ପଳେଇ ଆସ, ଉପରକୁ ଆସ। ରହିଯା, ରହିଯା, ସେଟା କଣ ଅଛି? ଠିକ ଅଛି।
ତ ଫାଇନାଲି ଦୀର୍ଘ 12 ଘଣ୍ଟାର ଅପେକ୍ଷା ପରେ ଆମେ ଏ ଜିନିଷର ଅନବକ୍ସିଂ ଦେଖୁଛୁ। ତ ତା'ର ଇନଷ୍ଟ୍ରକ୍ସନ୍ ଯେମିତି ଯେମିତି ଦିଆହେଇଛି, ସେଇ ହିସାବରେ ଏଇଠି ଖୋଲା ହେଉଛି। ଆଉ ଦେଖିବା ଆମେ ସମସ୍ତେ ଜିନିଷଟା କ'ଣ କେମିତି ହେଇଛି। ଆଉ ସମସ୍ତେ ତ ଲେଖାରୁ ଜାଣିପାରୁଥିବେ, ଏଇଟା ରେଫ୍ରିଜରେଟର ଲେଖା ହେଇଛି ମାନେ ନିହାତି ଭାବରେ ଏଇଟା ଫ୍ରିଜ୍ ହିଁ ହେଇଥିବ। ମାନେ ଦେଖିବା ତା ଇଣ୍ଟରନାଲ୍ ଲୁକ୍ଟା କେମିତି କ'ଣ ଅଛି। ସମସ୍ତେ ଭିଡ଼ିଓକୁ ବିନା ସ୍କିପ୍ କରିକି କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆମ ସମସ୍ତଙ୍କ ମନ ସତରେ ବହୁତ ଖୁସି ଥିଲା, କାହିଁକି ନା ଘରକୁ ଗୋଟେ ଜିନିଷ ଆସିଲେ ସମସ୍ତଙ୍କୁ ସତରେ ହିଁ ବହୁତ ଖୁସି ଲାଗେ। ତାପରେ ଆଜି ଧନତେରସ ଥିଲା, ତ ସେଥିପାଇଁକି ଆମେ ବହୁତ ଖୁସି ହେଲୁ, ଯାହା ହଉ କିଛି ତ ଆମେ ଗୋଟେ ଆଣିପାରିଛୁ। ଆଉ ସମସ୍ତଙ୍କର ଆଶୀର୍ବାଦ ଏମିତି ସବୁଦିନ ଥାଉ।
ସୁଇଚଟା ପଛ ଆଡ଼େ ବାହାରିକି ରହିବ। କାହିଁ କି ଦରକାର?
ତ ପିଲାମାନେ ଏତେ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ସେମାନେ ତ ବହୁତ ଏକ୍ସାଇଟେଡ଼୍ ଥିଲେ ଏଇଟା କ'ଣଟା ଦେଖିବା ପାଇଁ। ତ ସେମାନେ ସ୍କୁଲ ଯାଇଛନ୍ତି, ଆସିଲା ପରେ ତାଙ୍କର ରିଆକ୍ସନ୍ଟା ଦେଖିବା। ଏଇଟା ଦେଖିକି ସେମାନେ କେତେ ଖୁସି ହେଉଛନ୍ତି।
ତମେ ସ୍କୁଲରୁ ଆସିଲ? ହଉ, ଆସ, ଧୀରେ ଧୀରେ ଆସ, ଏପଟକୁ ଆସ। ଦେଖ ଏଇଟା କ'ଣ? କ'ଣଟା ଏଇଟା ବାବା? ଏଇଟା କ'ଣଟା? ଫ୍ରିଜ୍।
ନା, ଜଳେନି। ୱାଓ!
ବଢ଼ିଆ ହେଇଛି ନା?
କେତେ ସୁନ୍ଦର!
ଏଇଟା ଚାଚୁ ଗିଫ୍ଟ ଆଣିଛନ୍ତି ସମସ୍ତଙ୍କ ପାଇଁ। ତମେ ଖୋଲ।
ୱାଓ, କେତେ ବଡ଼ ଖୋଲିବ ମା! ଆଉ ଏଇଟା କାଇଁ ଖୋଲା ରଖିଛ?
ସେଇପଟେ ଫ୍ରିଜ୍ ଆସିଲା ପରା, ଫ୍ରିଜଟା ଆସିଲା ପରା ସେଇପଟେ।
ସତ୍ୟ?
ଆସିଲା ସେଇପଟେ।
ଫ୍ରିଜ୍ର ଇନଷ୍ଟଲେସନ୍ ପାଇଁ କମ୍ପାନୀରୁ ଲୋକ ଆସିଥିଲେ।
ଏଟାର କିଛି ଲକ୍ ବ୍ୟବସ୍ଥା କିଛି ଅଛି କି? ନା, ଲକ୍ ପାଇଁ କିଛି ନାହିଁ। ଛୁଆମାନେ ଯୋଉ ଖୋଲିଦେବେ, ତାହେଲେ ଖୋଲିଦେବେ ନା ଥରେ ଚାଲିଲା ପରେ।
ମା, ଫ୍ରିଜ ଇନଷ୍ଟଲ ହେଇଗଲା।
ହେଇଗଲା, ଖୋଲିକି ଦେଖ, ଲାଇଟ୍ ଜଳୁଛି।
କହି ଟିକେ। ବାह ବାह ବାହ ବାହ! ହାତେ ବରଫ ଅଛି।
ହେଇନାହିଁ, ହବ। ହଉ, ଛାଡ଼ିଦିଅ, ଛାଡ଼ିଦିଅ, ପଳେଇ ଆସ। କ୍ଲୋଜ୍ କରିଦିଅ ଡୋରଟା, କ୍ଲୋଜ୍ କର।
ନେକ୍ସଟ ଟାଇମ୍, ତାପରେ ନେକ୍ସଟ।
ଖୋଲ, କ୍ଲୋଜ୍ କରିଦିଅ, କ୍ଲୋଜ୍ କରିଦିଅ।
ଆପଣମାନଙ୍କୁ ଫ୍ରିଜ ଭଲ ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।